ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଆଜି ପୁଣି ଥରେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜେରା କରିଛି। ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି ଏବଂ ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ମଧ୍ୟ ଆଜି ସିବିଆଇ ନିକଟରେ ହାଜର ହୋଇଛନ୍ତି। ତୃତୀୟ ଥର ପାଇଁ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜେରା ଶେଷ ପରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ସେ ଆହୁରି ଆସିବେ। ଏହି ମାମଲାରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଚିଟ୍ଫଣ୍ଡ ସଂସ୍ଥାର ସିଏମ୍ଡି ଅଞ୍ଜନ କୁମାର ବଳିୟାର ସିଂ, ଦୁଇ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଏବଂ ପ୍ରଦୀପ ପଟ୍ଟନାୟକ ମଧ୍ୟ ଗିରଫ ହୋଇଛନ୍ତି। ପୂର୍ବରୁ ହାଁସଦାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ରେଡ୍ ବେଳେ ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେପଟେ ତୃତୀୟ ଥର ଲାଗି ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି ଏବଂ ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ବି ସିବିଆଇ ଜେରା କରୁଛି।
ସେ ସଂସ୍ଥାଟା ଠିକ ଭାବରେ ଚାଲିଲାନି, ସେମାନେ ଧରାଯାଉ ଲୋକଙ୍କଠୁ ଟଙ୍କା ଠକେଇକି ଠିକ ଭାବରେ ସେମାନେ କାମ କଲେନି, ସେଥିରୁ ଆମେ ଛାଡ଼ି ଦେଇଛୁ ସେ ସଂସ୍ଥାକୁ।
ଏବେ କଣ କହିବେ, ସେ 28 ଲକ୍ଷ ଜବତ କଥା ଆପଣ ଥରେ କହୁଥିଲେ ମୋ ବ୍ୟକ୍ତିଗତ ବୋଲି, ତାପରେ କହିଲେ ସମର୍ଥକ ବୋଲି।
ହଁ, ନାଇଁ, ମୋର ବ୍ୟକ୍ତିଗତ ଏବଂ ମୋର ସମର୍ଥକ ଏବଂ ମୋ ପାର୍ଟି ମଧ୍ୟ ଦେଇଥିଲା, ଯୋଉଟାକି ଦଳରେ ଖର୍ଚ୍ଚ ହେଇଥିଲା ମାନେ ଇଏ ପାଇଁ, ଆଉ କିଛି ମଧ୍ୟ ଆଉଟଷ୍ଟାଣ୍ଡିଂ ଅଛି।
କାହିଁକି ଆପଣଙ୍କୁ ଡକା ହଉଛି ବାରମ୍ବାର ସିବିଆଇ କୁ?
ନାଇଁ, ଇନଭେଷ୍ଟିଗେସନ ସେମିତି ହବ। ଗୋଟେ ଜିନିଷ ଯେହେତୁ ତା ନାଁରେ କେସ୍ ହେଇଛି, କଣ ସେମାନେ ତଦନ୍ତ କରିବେନି?
Right sir.
ତଦନ୍ତ କରିବେନି କି? ଆଉ କଣ ପାଇଁ ଡକା ଅଛି?
ଲାଗୁଛି ଆପଣଙ୍କୁ ବାରମ୍ବାର ଡାକିବା ଦ୍ୱାରା ଗୋଟେ ବିଜେଡିର ଭାବମୂର୍ତ୍ତି କ୍ଷୁଣ୍ଣ ହଉଛି, ଆପଣଙ୍କର ଜଣେ ଲୋକ ପ୍ରତିନିଧି କ୍ଷୁଣ୍ଣ ହଉଛି।
ନାଇଁ, ମୁଁ ଭାବୁଛି ଏଟା ଦ୍ୱାରା ମୋର ଧରାଯାଉ ପାଣିକୁ ପାଣି, କ୍ଷୀରକୁ କ୍ଷୀର ବାହାରିବ ଏବଂ ମାନେ ଦଳର ଭାବମୂର୍ତ୍ତି ଆମେ କେତେ କ୍ଲିନ ସେଟା ଆପେ ଆପେ ପରିଷ୍କାର।
ସାର୍, ଆଉ ଗୋଟେ କଥା, ସେ ଯୋଉ କହୁଛି କି ପ୍ରମାଣ ଅଛି, ମୁଁ ସିବିଆଇ କୁ ଦେଇଛି, ପଦକ୍ଷେପ ନବ ସିବିଆଇ ନିହାତି।
ନାଇଁ, ଗୋଟେ ଜିନିଷ ହେଲା ତାଙ୍କ ସହିତ ଯିଏ ଆଉ ଜଣେ ଅଛନ୍ତି ପ୍ରଦୀପ ପଟ୍ଟନାୟକ, ସେ ହଉଛନ୍ତି କଂଗ୍ରେସର ଲୋକ। ହୁଏତ ସେ ଏଙ୍ଗେଲ କିଛି ବା ସେଟା ମାନେ ଥିବ
ଆପଣ ଜାଣିଥିଲେ?
କଂଗ୍ରେସର ଲୋକ ଥିଲେ, ଆପଣ ଗଲେ କେମିତି?
ଚକ୍ରାନ୍ତ।
କଂଗ୍ରେସର ଯଦି ଲୋକ ଥିଲେ ଆପଣ ଜାଣିନଥିଲେ କି ଆପଣ ଗଲେ କେମିତି?
ନାଇଁ, ସେ ନାଇଁ, ସେଟା ଚକ୍ରାନ୍ତ କରୁଥାଇ ପାରନ୍ତି, ମାନେ ମୁଁ ତାଙ୍କ ଉପରେ ବିଶ୍ୱାସ ଧରାଯାଉ, ଦଳଗତ ହିସାବରେ ନୁହେଁ ସେଟା।
ଆଜି କେମିତି କଂଗ୍ରେସ କଥା କହୁଛନ୍ତି?